ଆପଣ ଜାଣିଥିବେ, ସେପ୍ଟେମ୍ବର 1ରେ ଲାଗୁ ହୋଇଥିବା ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇନ୍ ଆଦାୟକୁ 3 ମାସ କୋହଳ କରିଛନ୍ତି। ନୂଆ ଟ୍ରାଫିକ୍ ନିୟମକୁ ନେଇ ନବୀନଙ୍କ ବଡ଼ ଘୋଷଣା। ଫାଇନ୍ ଆଦାୟ ପାଇଁ 3 ମାସ କୋହଳ କଲେ। ବେପରୁଆ ଭାବେ ଗାଡ଼ି ନଚଲାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ସେପ୍ଟେମ୍ବର ମାସ 1 ତାରିଖ ସାରା ଦେଶର ନୂଆ ଟ୍ରାଫିକ୍ ନିୟମକୁ ନେଇ ଗାଡ଼ି ଚାଳକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ବିଶେଷ କରି ମୋଟା ଅଙ୍କର ଜରିମାନାକୁ ନେଇ ଚିନ୍ତାରେ ପଡ଼ିଥିଲେ ଜନସାଧାରଣ। ତେବେ ନୂଆ ନିୟମକୁ ନେଇ ରାଜଧାନୀରେ ରାଜମହଲ ଛକ ରଣକ୍ଷେତ୍ର ପାଲଟିବା ପରେ ନିୟମରେ ଟିକିଏ କୋହଳ କରିଥିଲେ ସରକାର। ଆଉ ଆଜି ଗାଡ଼ି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ନୂଆ ଟ୍ରାଫିକ୍ ନିୟମକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଆସନ୍ତା 3 ମାସ ମଧ୍ୟ ଗାଡ଼ି ଚାଳକମାନଙ୍କୁ ନିଜ ଗାଡ଼ିର ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଜଣେ ଅଟୋ ଚାଳକଙ୍କ ଉପରେ 52,000 ଟଙ୍କା ଫାଇନ୍ ଦେବାକୁ ପଡ଼ିଥିଲା। ତ ଫ୍ରେଣ୍ଡ, ମୋ ଭିଡ଼ିଓଟି କେମିତି ଲାଗୁଛି ଗୋଟେ କମେଣ୍ଟ କରି ଜଣାବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ।